2013 ମସିହାରୁ ରାଜ୍ୟ ସରକାର 108 ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଜିକିଜା ହେଲ୍ଥ କେୟାର ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ଆମ୍ବୁଲାନ୍ସର କର୍ମଚାରୀମାନଙ୍କ ଉପରେ ଅତ୍ୟାଚାର ଓ ଶୋଷଣ କରିଚାଲିଛି ବୋଲି ରବିବାର ଦିନ ସ୍ଥାନୀୟ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ ପରିସରରେ ଆୟୋଜିତ ରାଜ୍ୟ 108 ଆମ୍ବୁଲାନ୍ସ ସଂଘର ବୈଠକରେ ଅଭିଯୋଗ କରାଯାଇଛି। ସ୍ଥାୟୀ ନିଯୁକ୍ତି କିମ୍ବା ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ଦରମା ବ୍ୟବସ୍ଥା, ବାର୍ଷିକ ଦରମା ବୃଦ୍ଧି, ସ୍ୱତନ୍ତ୍ର ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା, 108 ଆମ୍ବୁଲାନ୍ସ ରହୁଥିବା ସ୍ଥାନରେ ଶୌଚାଳୟ ଓ ବିଶ୍ରାମ ଗୃହର ବ୍ୟବସ୍ଥା ଓ କର୍ମଚାରୀଙ୍କ ଉପରେ ଆକ୍ରମଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ପୂର୍ବରୁ ଏହି ସବୁ ଦାବି ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଣୁ ଆଗାମୀ ଦିନରେ ରାଜ୍ୟର ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ନିମନ୍ତେ ସଂଘ ପକ୍ଷରୁ ଆହ୍ୱାନ ପ୍ରଦାନ କରାଯାଇଛି। ଏହି ବୈଠକ ଅବସରରେ ସଂଘର ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଛି। ସୁବୋଧ ନାଥ ଶର୍ମା ସଭାପତି, କୃଷ୍ଣଚନ୍ଦ୍ର ନାୟକ ଉପସଭାପତି, ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ ସମ୍ପାଦକ, ତାପସ ରଞ୍ଜନ ଦାସ ସହସମ୍ପାଦକ ଓ ପ୍ରଦୀପ କୁମାର ଦାସ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ବେଳେ ହାଇ ପାୱାରଫୁଲ କମିଟିର ସଦସ୍ୟ ଭାବେ ଶୋଭେନ୍ଦ୍ର ସାମଲ, ଜୀବନଜ୍ୟୋତି ଚାନ୍ଦ, ଗୋପାଳ ଚନ୍ଦ୍ର ସିଂ, ସୁଜିତ କୁମାର ଭର୍ତ୍ତା ଓ ରଞ୍ଜନ କୁମାରଙ୍କୁ ମନୋନୀତ କରାଯାଇଛି।
ଆମେ ଆକ୍ଚୁଆଲି ହେଉଛି 30ଟି ଜିଲ୍ଲା, ସବୁ ଜିଲ୍ଲାରେ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆଉ ସବୁ ଜିଲ୍ଲାର ସବୁ କର୍ମଚାରୀମାନେ, EMT ଆଉ ପାଇଲଟ୍ ଆଉ ଆଟେଣ୍ଡାଣ୍ଟ, ଆମେ ସମସ୍ତେ ଆଜି ପୁରୀଠାରେ ଏକାଠି ହେଇଛୁ। ଆମର ଗୋଟେ ଭାଇଚାରା ଆଉ ଗୋଟେ ଆମର ନିଜ ପରିବାରଟାକୁ ସୁଦୃଢ଼ କରୁଛୁ। ଆମର ସରକାରମାନେ ଆମକୁ କିଛି ଶୁଣୁନାହାନ୍ତି। ଆମ ଦରମା ବୃଦ୍ଧି ନାହିଁ, ଆମର ଗୋଟେ ପଇସା ଇନକ୍ରିମେଣ୍ଟ ବର୍ଷକୁ ନାହିଁ। ଆପଣ 10 ବର୍ଷ ତଳେ ଯେତିକି ଦରମା ପାଉଥିଲୁ, ଆଜି ବି ସେତିକି ଦରମା। ଦରଦାମ ଦିନକୁ ଦିନ ବଢ଼ୁଛି, ଡବଲ ହେଇଯାଉଛି, କିନ୍ତୁ ଆମ ରେଟ୍ ଯେତିକି ଅଛି ସେତିକି। ଆମେ ଗୋଟେ ମଜୁରୀ ଠାରୁ ବି ହୀନ ମଜୁରୀରେ ପାଉଛୁ। ତେଣୁ ଆମେ ସମସ୍ତେ ଏକାଠି ହେଉଛୁ। ମୋର ଯଦି କୌଣସି ସହପାଠୀ ବା ମୋର କୌଣସି ଅନ୍ୟ ଜିଲ୍ଲାର ଭାଇମାନେ ଡେଥ୍ ହେଉଛନ୍ତି, ତାହେଲେ ଆମେମାନେ ଭାଇମାନେ କିଛି କଲେକ୍ସନ୍ କରିକି ଆମେ ଲକ୍ଷରୁ ଉପରେ, 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ମୃତ ବ୍ୟକ୍ତିଙ୍କୁ ଦେଇପାରୁଛୁ। କିନ୍ତୁ ଅନୁକମ୍ପା କୌଣସି କମ୍ପାନୀରୁ ପାଉନୁ କି ସରକାରରୁ ପାଉନୁ। ଆମେ ଚାହୁଁଛୁ ଯେ ଆମ ନିଜ ପରିବାର ସହିତ ଆମେ ଯେଉଁ 108ର ସବୁ ରାଜ୍ୟ, ସବୁ ଜିଲ୍ଲାର ଭାଇମାନଙ୍କୁ ଏକାଠି କରିକି ଆମେ ଆଗକୁ ବଢ଼ିବୁ, ନିଜ କଥା ବୁଝିବୁ ଏବଂ ସରକାରଙ୍କ ପାଖରେ ଦୁଃଖ ଜଣେଇବୁ।
ସାର୍, ଆଗକୁ ଇଲେକ୍ସନ ଆସୁଛି, ଆପଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଶାସନ ଜଣେଇବେ?
ସରକାରଙ୍କ ନଜର ଆଢୁଆଳରେ ଏଇ ଜିନିଷଟା ମାନେ ଘୋଡ଼େଇ ହେଇଯାଉଛି। ମାନେ ଲକ୍ଷାଧିକ ଲୋକ ସେବା ପାଉଛନ୍ତି 108 ଆମ୍ବୁଲାନ୍ସ। ରାତି ଦିନ ଏକ କରିକି ଆମେ ଅନ୍ଧାର ଏବଂ ଖାଉନୁ ପିଉନୁ, ବର୍ଷା କାକରରେ ସବୁବେଳେ ଆମେ କାମ କରୁଛୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ନିବେଦନ, 5000 ପରିବାର, ଆମେ 5000 ପିଲା ନୁହଁ, 5000 ପରିବାର ସରକାରଙ୍କ ଉପରେ ନିର୍ଭର। ଏବଂ ଆଗକୁ ଇଲେକ୍ସନ ଆସୁଛି, ଆପଣମାନେ ଆମକୁ ଯଦି ଦେଖିବେ, ଆମେ ଆପଣଙ୍କୁ ମଧ୍ୟ ଦେଖିବୁ।
ଆମର ଆଜ୍ଞା, ଆମେ 108 ଗାଡ଼ି ଚଲାଉଛୁ, ଆମେ ସ୍ୱଳ୍ପ ଦରମାରେ ଗାଡ଼ି ଚଲାଉଛୁ ଏବଂ ଆମର ଯେତିକି ମାନେ ନ୍ୟାଯ୍ୟ, ଆମେ ଯେତିକି ପାଇବା କଥା ଆମେ ସେତିକି ପାଉନୁ ଏବଂ ବହୁତ ଦୁଃଖ କଷ୍ଟରେ ଗାଡ଼ି ଚଲାଉଛୁ। କରୋନାଠୁ ନେଇକି ଏବଂ ବନ୍ୟା, ବାତ୍ୟା ସବୁ ଏଥିରେ ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ଆମକୁ ଏଠି କେହି ସାହାଯ୍ୟ କରୁନାହାନ୍ତି। ସ୍ୱଳ୍ପ ଦରମାରେ ଆମେ ଖଟୁଛୁ ଏବଂ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଆମର ଦାବି ରହୁଛି ଯେ ଆମର ଦରମା ବୃଦ୍ଧି ହେଉ, ସ୍ଥାୟୀ ନିଯୁକ୍ତି କରାଯାଉ। ଯେଉଁ ଗାଡ଼ି ଗୁଡ଼ିକ ଆମର ରହୁଛି ବେସ୍ରେ, ଆମର ଯେଉଁଠି ରହିବା ଲାଗି ରେଷ୍ଟ ରୁମ୍ ଦେଇଛନ୍ତି, ସେ ରେଷ୍ଟ ରୁମ୍ ଦିଅନ୍ତୁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏବଂ ରାସ୍ତାରେ ଆମେ ପବ୍ଲିକଙ୍କ ମାନେ ଆକ୍ରୋଶର ଶିକାର ହେଉଛୁ। ବହୁତ ପ୍ରକାର ଦାବି ଅଛି ଆମର, ସାତଟି ଦାବି ଅଛି। ଆଉ ଦରମା ବି ଆମର ମୁଖ୍ୟ କଥା ହେଉଛି, ଆମର ଦରମା ବହୁତ କମ୍। ଆମେ ଯାହା ଆମେ ଚାହୁଁଛୁ, ଆମେ ଗୋଟେ ଯଦି ଆମ ସ୍କୁଲରେ ଆମ ଛୁଆକୁ ପଢ଼େଇବା ଲାଗି ଚାହୁଁଛୁ, ଆମେ ପଢ଼େଇ ପାରୁନୁ। ତ 8000, 9000 ଦରମାରେ ଆମେ ଗାଡ଼ି ଚଲାଉଛୁ। ଆଜିକାଲି ସବୁ ଜିନିଷ ଦରଦାମ ବୃଦ୍ଧି ପାଇଲାଣି, କିନ୍ତୁ ଆମର ଜିନିଷ କିଛି ବୃଦ୍ଧି ପାଉନି। ଆପଣ ଦେଖନ୍ତୁ, ଡାଲି, ଚାଉଳ, ଅଟା, ତେଲ, ଲୁଣ, ଜିରା, ଫୁଟଣ ସବୁ ଆଜ୍ଞା ଦରଦାମ ବୃଦ୍ଧି ହେଉଛି, କିନ୍ତୁ ଆମର 108 ଦୀର୍ଘ 10 ବର୍ଷ ହେଲାଣି, କିନ୍ତୁ ଆମର ଦରମା ବୃଦ୍ଧି ନାହିଁ। ଆମ ଛୁଆ ବି ଗୋଟେ ଚାହିଁଲେ ଆମେ ଗୋଟେ ଭଲ ସ୍କୁଲରେ ପଢ଼େଇ ପାରୁନୁ, ଆମ ବାପା ମାଆକୁ ବି ଆମେ ଭଲ ଗୋଟେ ମେଡ଼ିସିନ ଦେଇପାରୁନୁ। କରୋନା ସମୟରେ ଆମେ 4-6 ମାସ ଲେଖା ଆମେ ଚଳେ ମାନେ ଗାଡ଼ି ଚଲେଇଛୁ। ଆମ ବାପା ମାଆଙ୍କ ମୁହଁକୁ ବି ଅନେଇନୁ କି ଆମ ଛୁଆ ପିଲାଙ୍କ ମୁହଁକୁ ବି ଆମେ ଅନେଇନୁ। 4-6 ମାସ ଲେଖା ଆମେ ଡ୍ୟୁଟି କରିଛୁ କରୋନା ସମୟରେ, କିନ୍ତୁ ଆମକୁ କରୋନା ଯୋଦ୍ଧାର ମାନ୍ୟତା ବି ଦିଆଗଲା। ବହୁତ ଦୁଃଖ କଷ୍ଟରେ ଆମେ 108 ଆଜ୍ଞା ଚଲାଉଛୁ, ବହୁତ କଷ୍ଟ ଆଜ୍ଞା।